ବସିଛନ୍ତି ଭୋଟର, ପ୍ରାର୍ଥୀ ଟାଣୁଛନ୍ତି ରିକ୍ସା। ଉପନିର୍ବାଚନରେ ବେଣୁ ମଉସା, ପଞ୍ଚାୟତ ନିର୍ବାଚନରେ ସନା ମଉସା। ଚିନ୍ତାଧାରା ସମାନ, କରିବେ ଲୋକଙ୍କ ସେବା। ରିକ୍ସା ଟଣା ହାତ ଖୋଜୁଛି ଜନତାଙ୍କ ଭରସା। ବସିଛନ୍ତି ଭୋଟର, ରିକ୍ସା ଟାଣି ଟାଣି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଆପଣ ଭାବୁଥିବେ ଏ ବ୍ୟକ୍ତି ଜଣକ ଭୋଟ ହାତେଇବା ପାଇଁ ଏ ତରିକା ବୋଧେ ଆପଣାଇଛନ୍ତି। ନା, ସେମିତି ନୁହେଁ। ପ୍ରକୃତ କଥା ହେଲା, ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଜଣକ ଜଣେ ରିକ୍ସା ଚାଳକ। ସେଥିରୁ ଯାହା ରୋଜଗାର ହୁଏ ସେ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ମନ୍ଦାରପୁର ପଞ୍ଚାୟତର ଏ ହେଉଛନ୍ତି ସନାତନ ଦାସ। ବୟସ 60 ଟପିଲାଣି। ଅର୍ଥବଳ ବାହୁବଳ ଗୋଟେ ପଟେ, ସନାତନ ମଉସା ଗୋଟେ ପଟେ। ପଞ୍ଚାୟତବାସୀଙ୍କ ପାଇଁ କିଛି ନୂଆ କରିବାର ଇଚ୍ଛା ତାଙ୍କୁ ନିର୍ବାଚନ ମଇଦାନକୁ ଟାଣି ଆଣିଛି। ଅଣ୍ଟା ନଇଁ ପଡ଼ିଲାଣି ସିନା, କିନ୍ତୁ ତାଙ୍କ ଦମ୍ଭ ସମସ୍ତଙ୍କୁ ଚକିତ କରିଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭୋଟରଙ୍କୁ ରିକ୍ସାରେ ବସାଇ ଘର ଘର ବୁଲୁଛନ୍ତି। ଛତା ଚିହ୍ନରେ ଭୋଟ ଦେବାକୁ ସେ ନିବେଦନ କରୁଛନ୍ତି।
ଆମର ଏ ପଞ୍ଚାୟତ ନିର୍ବାଚନର ମୁଁ ସେଥିପାଇଁ ଗୋଟେ ମାନେ କଂଗ୍ରେସର ଦଳୀୟ ଲୋକ ହେଇକି ମୋତେ ଗୋଟେ କାନରେ ଭେଟିଲା। ମୁଁ ଯାଇକି ଏଇ କଂଗ୍ରେସର ଇଏ କରିକି ସବୁ ନମିନେସନ୍ ଫମିନେସନ୍ ସବୁ ଦାଖଲ କନି। ଶଳା ଏ ଜିନିଷଟା ମାନେ ବୁଡ଼ିଯିବ, ଲୋପ ହେଇଯିବ। ତାହେଲେ କିସ ନା ମୁଁ ଏଥିପାଇଁ ସରପଞ୍ଚର ମୁଁ ଠିଆ ହେଲି। ସେ ଗରିବ ଗରିବ ପିଲାକୁ ଭଗବାନ ସାହା, ଆଉ ମାଉସୀମାନଙ୍କୁ ସିଏ ବି ସାହା। ସିଏ ମାନେ ଯଦି ସହାୟତା କରିବେ, ମୁଁ ନିଶ୍ଚୟ ସେ ଟଙ୍କା ବାଲା ବି ରହିଯିବ, ମୁଁ ବି କିନ୍ତୁ ଉପରକୁ ଉଠି ଆସିବି। ଆଶା ଅଛି ଯେ ମୋର ଜିତିବା ପାଇଁ ମୋ ମନ ଯାହା ହୃଦୟ କହିଛି ସେଇଟା ନିଶ୍ଚୟ ଜୟଲାଭ କରିବି। ମୁଁ କହୁଛୁ, ମୁଁ ଗୋଟେ ଗରିବ ପିଲାଟେ, ଖଟିକି ଖାଇଲେ ମଧ୍ୟ ମୋର କିଛି ନାହିଁ। ମୁଁ ଆପଣଙ୍କୁ ଦେଇପାରିବିନି କି କିଛି କରିପାରିବାର ମୋର କ୍ଷମତା ନାହିଁ। ଆପଣଙ୍କୁ ସାହାଯ୍ୟ ମୁଁ ମାଗୁଛୁ, ସାହାଯ୍ୟ ଟିକେ ଯଦି ଦେବେ ତାହେଲେ ମୋର ପ୍ରତ୍ୟଜ୍ଞ ମୋର ଜୟ ହେବ।
ମନ୍ଦାରପୁର ପଞ୍ଚାୟତବାସୀ ବି ଦଳମତ ନିର୍ବିଶେଷରେ ସନା ମଉସାଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ପଞ୍ଚାୟତବାସୀ କହୁଛନ୍ତି, ଏଥର ଜିତିବ ଆମ ସନା ମଉସା।
ସିଏ ତ ତାଙ୍କର ଏଠିକି 3-4 ବର୍ଷ ହେଲା ତ ହାତ ଚିହ୍ନରେ ତାଙ୍କର ସବୁବେଳେ ଠିଆ ହେଇଛନ୍ତି, ମୋତେ ଭୋଟ ଦିଅ। ସିଏ ବି ଗୋଟେ ଗରିବ ଲୋକ, ରିକ୍ସାବାଲା। ଆଉ ସେମାନେ କହୁଛନ୍ତି ଯେ ଆମକୁ ହାତ ଚିହ୍ନ ଛତା ଚିହ୍ନର ମୋତେ ଦିଅ। ତାଙ୍କ ଦଳ, ତା ଦଳର ତାର କ'ଣ ଛତା ଚିହ୍ନ ପରା, ଛତା ଚିହ୍ନ ନା। ସେ କହୁଛନ୍ତି ମୁଁ ଗୋଟେ ହାତ ଚିହ୍ନରେ ଠିଆ ହେଇଛି, ମୁଁ କଂଗ୍ରେସର, ମୁଁ ଗୋଟେ ଗରିବ ଲୋକ ରିକ୍ସାବାଲା, ଆଉ ମୋତେ ଦୟା କରିକି ଆଉ ହାତ ଚିହ୍ନର ଭୋଟ ଦିଅ। ହଁ, ସକାଳୁ ଆସିକି ସେ ପ୍ରଚାର କରୁଛନ୍ତି, ସେ ଏଇ କଥା କହୁଛନ୍ତି ଯେ ମୋତେ ଛତା ଚିହ୍ନର, ମୁଁ ଗୋଟେ ଗରିବ ଲୋକ, ମୁଁ ଠିଆ ହେଇଛି। ମୁଁ ତ ସେ ଏଇ ଦଳର ସବୁବେଳେ ରହିଛି, ସେ କେହି ଦଳକୁ ଯାଏନି, ତାର ଏଇ ଦଳର ସବୁବେଳେ ରହିଛି ତାର।
ସେ ଏମିତି କଂଗ୍ରେସର ଆମ ଦେଖନ୍ତର ବି ସେ ରହି ଆସିଛନ୍ତି। ପ୍ରାୟ ଲୋକ ବିଜେଡ଼ିରୁ ବିଜେପି ହେଇଛନ୍ତି, କମ୍ୟୁନିଷ୍ଟରୁ ବିଜେଡ଼ି ହେଇକି ବିଜେପି ହେଇଛନ୍ତି, ମାନେ ଦଳ ବି ଚେଞ୍ଜ କରୁଛନ୍ତି। କିନ୍ତୁ ଆମ ଦେଖନ୍ତର ମୋ ପିଲାଟି ମୁଁ ଦେଖି ଆସୁଛୁ, ଏଇ ଗୋଟିଏ ଲୋକ ଯାହାକି କଂଗ୍ରେସ ରହିଛି, କିନ୍ତୁ ଏ ଲୋକକୁ ଆମେ ସମର୍ଥନ କରୁଛେ। ସଚା ପୁରା, ସଚ୍ଚା କଂଗ୍ରେସ ପୁରା।
ଆମେ 200 300 ଟଙ୍କା ଦେଲୁ ପୁସିଂ କାର୍ଡ଼ କରିବା ପାଇଁ, ବ୍ୟାନର କରିବା ପାଇଁ। ସେ ବର୍ତ୍ତମାନ ସେ ପଇସା ନେଇକି ବ୍ୟାନର ଆଉ ପୁସିଂ କାର୍ଡ଼ କରିଛନ୍ତି। ଗାଁ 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 ବୁଲି ସେ ପ୍ରଚାର କରୁଛନ୍ତି। ବହୁତ ଲୋକ ବି କହିଲେଣି ଆମେ ଜିତେଇବୁ। ତେଣୁ ସେ ବି ବହୁତ ଆଶାରେ ଲୋକଙ୍କ ଗାଁକୁ ଯାଉଛନ୍ତି ଆଉ ବିଶ୍ୱାସ ଅଛି ସେ ଏ ବର୍ଷ ସରପଞ୍ଚ ପ୍ରାର୍ଥୀ ସନାତନ ଦାସ ମନ୍ଦାପୁର ପଞ୍ଚାୟତର ସେ ବହୁତ ସଂଖ୍ୟାରେ ଭୋଟ ପାଇବେ।
ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବିଭିନ୍ନ ବୃତ୍ତି ଛାଡ଼ି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ଭିତରୁ ସନା ମଉସାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।